ବରଗଡ଼ର ସମଲେଶ୍ୱରୀ ସଙ୍ଘ କଲ୍ୟାଣ ମଣ୍ଡପରେ ହେବ ଆଧୁନିକୀକରଣ, ଆଗକୁ ମିଳିବ ଆହୁରି ଅନୁଦାନ। ବରଗଡ଼ ସହରର ଏକ ପୁରାତନ ଓ ପ୍ରତିଷ୍ଠିତ ସଂଗଠନ ସମଲେଶ୍ୱରୀ ସଙ୍ଘର କଲ୍ୟାଣ ମଣ୍ଡପର ପୁନରୁଦ୍ଧାର ଓ ଉନ୍ନୟନ କାର୍ଯ୍ୟକୁ ନେଇ ଆଶା ସଞ୍ଚାର ହୋଇଛି। ଆଜି ସନ୍ଧ୍ୟା ପ୍ରାୟ ୬ଟା ସମୟରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ସମଲେଶ୍ୱରୀ ସଙ୍ଘର କଲ୍ୟାଣ ମଣ୍ଡପ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ କଲ୍ୟାଣ ମଣ୍ଡପର ବର୍ତ୍ତମାନ ସ୍ଥିତି, ଚାଲୁଥିବା କାର୍ଯ୍ୟ ଏବଂ ଆଗାମୀ ଉନ୍ନୟନ ଯୋଜନା ସମ୍ପର୍କରେ ବିଧାୟକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ମଣ୍ଡପର ସମ୍ପୂର୍ଣ୍ଣ ପୁନରୁଦ୍ଧାର ଓ ଆବଶ୍ୟକ ଉନ୍ନୟନ ପାଇଁ ପ୍ରାୟ ୧ କୋଟି 40 50 ଲକ୍ଷ ଟଙ୍କାର ବ୍ୟୟ ଆକଳନ କରାଯାଇଥିବା ଜଣାପଡ଼ିଛି। ଏହି ଉନ୍ନୟନ କାର୍ଯ୍ୟ ପାଇଁ ଅଦାନୀ ଫାଉଣ୍ଡେସନ ପକ୍ଷରୁ ପ୍ରାୟ ୫୦ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ଆଗାମୀ ଦିନରେ ଅଧିକ ଉନ୍ନୟନମୂଳକ ଅନୁଦାନ ଯୋଗାଇବା ନେଇ ବିଧାୟକ ଆଶ୍ୱାସନା ଦେଇଥିଲେ। ବିଧାୟକ କହିଥିଲେ ଯେ ଉପଲବ୍ଧ ଅନୁଦାନରେ କାର୍ଯ୍ୟ ଜାରି ରଖାଯାଉ, ଆଗାମୀ ସମୟରେ ଆବଶ୍ୟକତା ଅନୁଯାୟୀ ଆହୁରି ଉନ୍ନୟନମୂଳକ ଅନୁଦାନ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ। ଏହାଦ୍ୱାରା ସମଲେଶ୍ୱରୀ ସଂଘର ପୁରାତନ କଲ୍ୟାଣ ମଣ୍ଡପ ଆହୁରି ସୁନ୍ଦର, ସୁବିଧାଜନକ ଓ ଆଧୁନିକ ରୂପ ପାଇବ ବୋଲି ଆଶା ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ସମଲେଶ୍ୱରୀ ସଂଘର ସଭାପତି ସମୀର ପ୍ରଧାନଙ୍କ ସମେତ ସୁନୀଲ ମହାପାତ୍ର, ପ୍ରଶାନ୍ତ ମହାପାତ୍ର, ସୁଦେଶ ମଙ୍ଗୁଆଳ, ଗଣେଶ ଦ୍ୱାରୀ, ରୋଶନ ପ୍ରଧାନ, ପ୍ରମୋଦ ମହାପାତ୍ର, ସୁଜିତ ବେହେରାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ। ବରଗଡ଼ ସହରର ସାମାଜିକ, ସାଂସ୍କୃତିକ ଓ ସାମୂହିକ କାର୍ଯ୍ୟକ୍ରମରେ ସମଲେଶ୍ୱରୀ ସଂଘର କଲ୍ୟାଣ ମଣ୍ଡପର ଗୁରୁତ୍ୱ ରହିଛି। ଏହାର ପୁନରୁଦ୍ଧାର ଓ ଆଧୁନିକୀକରଣ ହେଲେ ସହରବାସୀଙ୍କ ସହିତ ସଂଘର ସଦସ୍ୟମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ତେଣୁ ଏହି ଉନ୍ନୟନ ପ୍ରକଳ୍ପକୁ ନେଇ ସମଲେଶ୍ୱରୀ ସଂଘର କର୍ମକର୍ତ୍ତା ଓ ସଦସ୍ୟଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି।
ଏଇଟା ସମଲେଶ୍ୱରୀ କଲ୍ୟାଣ ମଣ୍ଡପ, ଯେନ୍ଟାକି ବରଗଡ଼ର ସବୁଥିରୁ ପୁରୁଣା ବସ୍ତି ସମଲେଇ ମନ୍ଦିରକେ ଲାଗିକିରି ଅଛେ। ଇନୁ ନାଟକ ବି ବହୁତ ଦିନରୁ ହଉଛେ, ଇନୁ ବହୁତ କଳାକାର ବାହାରିଛନ୍। ଇଏ ମଣ୍ଡପଟା 2017-18 ଆଡ଼େ ଆରମ୍ଭ ହେଇଥିଲା, ଯେତେବେଳେ ତତ୍କାଳିକ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରଚେଷ୍ଟାରେ ଇନୁ ONGCରୁ ଆମେ 60 ଲକ୍ଷ ଟଙ୍କା ଆଣିକିରି କାମ ଆରମ୍ଭ କରିଥିଲୁ। ଏବଂ ୟାର ଲଗଭଗ କଷ୍ଟ ମୁଁ ହିସାବ କିତାବ ଲଗାଉଥିଲି, ଯେନ୍ଟାକି 1.30 1.40 ପର୍ଯ୍ୟନ୍ତ ଯିବା। ପୁଣି ACC ଯେନ୍ଟା ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ତାର ପେରିଫେରିଆଲ ଡେଭଲପମେଣ୍ଟରୁ ଫଣ୍ଡରୁ, ତାର CSRରୁ ଆମେ 49.5 ଲକ୍ଷ ଟଙ୍କା ଏବେ ଫେର ଆସିଛେ। ତାର ଆଜି ଆମେ ରିନୋଭେସନ୍ ଲାଗି ଆଜି ଶୁଭ ଦିଆଗଲା। ତାର କାମ ବି ଆରମ୍ଭ ଅଲରେଡ଼ି ହେଇଗଲାନ। ଆଉ ନିଶ୍ଚିତ ଭାବରେ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଇ ଅଞ୍ଚଳର ବିବାହ, ବ୍ରତ, ଆହୁରି ଶୁଦ୍ଧି କାର୍ଯ୍ୟ, ବିଭିନ୍ନ ସାମାଜିକ କାର୍ଯ୍ୟ ଏଇ ଜାଗାରେ ହେଇପାରବା। ଲୋକର ଯେନ୍ ବାହାରେ କଲେ ଯେନ୍ ଲକ୍ଷାଧିକ ଟଙ୍କାର ଯେନ୍ ଖର୍ଚ୍ଚ ହେଉଥିତେ, ସେଥିରୁ ଲୋକ ବଞ୍ଚିଯିବେ। ବର୍ଷା ମାସେ ଯେନ୍ ଅସୁବିଧା ହେଉଛି, ସେଥିରୁ ବି ବଞ୍ଚିବେ ଏବଂ ବିଭିନ୍ନ ନାଟକ ଇ ଜାଗାରେ ହେଇପାରବା। ନିଶ୍ଚିତ ଭାବରେ ଏଇଟା ଗୋଟେ ଇ ଅଞ୍ଚଳ ଲାଗି ଗୋଟେ ବଡ଼ ଉପଲବ୍ଧି ଏ। ଆଉ ଇ ଅଞ୍ଚଳର ପୁରା ତଲିପଡ଼ା, ଆପଣଙ୍କର ବାଲ୍ଟିଗିରା, ଇଆଡ଼େ ଅପ୍ ଟୁ ହାଟପଦା ପର୍ଯ୍ୟନ୍ତ ଇନର ଜନସାଧାରଣ ଏଇ ଜାଗାରେ ଉପକୃତ ହେବେ। ନାଇଁ, ବିଜୁଳି କନ୍ୟା ଏଇ ଜାଗାରେ ଜନ୍ମ ନେସନ୍, ଏଇଟା ସେତେବେଳେ ବଡ଼ ଯାତ୍ରା ବି ହେସି। ଆଉ ସେଟା ବି ଗୋଟେ ଏଇ କାମରେ ଆସିଯିବା। ଯେତେ ଲୋକ ହେଲେ ବି ଏଇ ଜାଗାରେ ହଜିଯିବେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ମଲ୍ଟିପର୍ପଜ୍ କାମରେ ଆସିଯିବା ଏଇଟା।
ନମସ୍କାର, ଜୟ ମା ସମଲେଇ। ମୋ ନାଁ ସୁଦେଶ ମଙ୍ଗଳ। ମୁଇଁ ସମଲେଶ୍ୱରୀ ସଂଘର ଗୋଟେ କର୍ମକର୍ତ୍ତା। ଆଜକା ଆମର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆମର ସମଲେଶ୍ୱରୀ କଲ୍ୟାଣ ମଣ୍ଡପକେ ଆସିଥିଲେ ଆଉ ଆଦାନୀ ଫାଉଣ୍ଡେସନ ଦ୍ୱାରା ଅନୁଦାନ ପ୍ରାପ୍ତ ହୋଇଥିବା 49,55,499 ଟଙ୍କା ବ୍ୟୟ ଅଟକଳରେ ଆମର କଲ୍ୟାଣ ମଣ୍ଡପର ପୁନରୁଦ୍ଧାର ହେଉଛି, ଯେନ୍ଟାକି ଆମର ବରଗଡ଼ ସହରର ସବୁଥିରୁ ପୁରୁଣା କ୍ଲବ୍, ପୁରୁଣା ପଡ଼ା। ଆଉ ଏଇଟା ଖାଲି ତଳିପଡ଼ାବାସୀଙ୍କର ନୁହେଁ, ସେ ଏଇଟା ସମଗ୍ର ବରଗଡ଼ବାସୀମାନଙ୍କର ଉପକୃତ ହେବେ, ବରଗଡ଼ବାସୀ ସମସ୍ତେ ଉପକୃତ ହେବେ।
ଏଇ କଲ୍ୟାଣ ମଣ୍ଡପ ଦ୍ୱାରା। ଆଉ ଆଗରୁ ବି ଆମର 49 ଲକ୍ଷ କେନ ଅନୁଦାନ ହେଇଥିଲା କି?
ଲକ୍ଷ ଟଙ୍କା ଆସିଥିଲା।
ଆଉ ଆଗରୁ ବି 50 ଲକ୍ଷ ଟଙ୍କା ONGC ଫଣ୍ଡରୁ ଆସିଥିଲା। ଆଉ ଆମର ମଣ୍ଡପରେ ସର୍ବମୋଟ ବ୍ୟୟ ଅଟକଳ ହେଇଛି 1.5 କୋଟି ଟଙ୍କା। 50 ଲକ୍ଷ ONGCରୁ, 50 ଲକ୍ଷ ଆମର ଆଦାନୀ ଫାଉଣ୍ଡେସନ୍ ତରଫରୁ ଆସିଥିଲା। ଆଉ 50 ଲକ୍ଷ ଟଙ୍କା ଯେନ୍ଟା ଲାଗବାର୍କେ ଅଛେ, ସେଟା MLA ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନରେ ସେଟା ପୁଣି ସେ ସ୍ୟାଙ୍କସନ୍ କରିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।